ତପନ କୁମାର ରାଉତ। ଜିଲ୍ଲାପାଳ ଅଫିସ୍ ଆସିବାର କାରଣ ହେଲା, ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବେ, ସିଏ ମନମୁଖୀ ବହୁତ, ମାନେ ଯେମିତି ହିଟ୍ଲର ଶାସନ ଟାଇପ୍ର କରୁଛନ୍ତି। ଦେଖୁଛନ୍ତି, ଓଡ଼ିଶାରେ ବି ହିଟ୍ଲର ଶାସନ ଚାଲୁଛି, ଅଫିସର ରାଜ ଚାଲୁଛି। ମୁଁ ବି ଏଠି ଭଦ୍ରକରେ କାହିଁକି ନ କରିବି? ସେ ଟୋଟାଲି ମାନେ ଇଲେକ୍ଟେଡ଼ ବଡ଼ି ଚେୟାରମ୍ୟାନକୁ ନେଗ୍ଲେକ୍ଟ କରୁଛନ୍ତି, ଚେୟାରମ୍ୟାନଙ୍କ କଥା ଶୁଣିବା ପାଇଁ ନାରାଜ ହେଉଛନ୍ତି। ଆଉ ଗୋଟେ ରାଜନୀତି ମାନେ ଏମିତି ଟାଇପ୍ର କରୁଛନ୍ତି, ଅମଲାତନ୍ତ୍ର ଯେଉଁ ଷ୍ଟାଫ୍ ରହିଲେ, ଆମର ମ୍ୟୁନିସିପାଲିଟିର ସବୁ ଷ୍ଟାଫ୍କୁ ନେଇକି ୟୁନିୟନ୍ କରୁଛନ୍ତି। ଚେୟାରମ୍ୟାନଙ୍କର ଆଉ ଅଫିସରଙ୍କର ଭିତରେ ନ ପଡ଼ିବା ମାଧ୍ୟମରେ ତ ଚାଲିଛି କ'ଣ ନା, ତ ପବ୍ଲିକ୍ ଡାଇରେକ୍ଟଲି ସଫର ରହୁଛନ୍ତି। ରାସ୍ତା ନାହିଁ, କେଉଁଠି ନାଳ ନାହିଁ, ବର୍ଷା ଦିନ ଗଲା କେଉଁଠି ପାଣି ଜମିଲା, ସବୁ ଚେୟାରମ୍ୟାନ୍ ଉପରକୁ ଆସିବ। ଚେୟାରମ୍ୟାନ୍ ଚାହୁଁଛନ୍ତି କାମ କରିବା ପାଇଁ, ତାକୁ ବିଧାୟକ ଅଫିସର ମାଧ୍ୟମରେ କରାଇ ଦେଉନାହାନ୍ତି। ତ ସେଇ ଅଫିସରକୁ ଟ୍ରାନ୍ସଫର୍ କରାଯିବ ଆଉ ଇମିଡ଼ିଏଟଲି 7 ଦିନ ଭିତରେ ଟ୍ରାନ୍ସଫର୍ ନ କରାହେଲେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଚେୟାରମ୍ୟାନ୍ ନିଜେ ଦରକାର ପଡ଼ିଲେ ପବ୍ଲିକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବେ, ନହେଲେ ଅନଶନରେ ବସିବେ ଯଦି ଏ ଅଫିସରକୁ ରଖାଗଲା ନା। କାଉନସିଲର ଯେଉଁ ଭାଇମାନେ ଆସିକି କମ୍ପ୍ଲେନ୍ ଦେଲେ, କିଏ ଛୋଟା, କିଏ ଭତ୍ତା, କିଏ ବିଧବା ଭତ୍ତା, କିଏ ମାନେ ଆମର ସବୁ ପ୍ରକାର ଭତ୍ତା ପାଇଁ କମ୍ପ୍ଲେନ୍ କରିଥାଏ, ପବ୍ଲିକ୍ ନାଁରେ ଏଫଆଇଆର୍ ଦେଇକି କାଉନସିଲରଙ୍କ ନାଁରେ ତୁମେ କମ୍ପ୍ଲେନ୍ କଲ ଜିଲ୍ଲାପାଳ କତିରେ, କଲମ ଛଡ଼ା ଆନ୍ଦୋଳନ କର। ଯେଉଁ ନେତୃତ୍ୱ ନେଉଛନ୍ତି କଲମ ଛଡ଼ା ଆନ୍ଦୋଳନରେ, ଯେଉଁମାନେ ସବୁ ନେତୃତ୍ୱ, କିଏ କହୁଛି ମୁଁ ପ୍ରେସିଡେଣ୍ଟ ଅଛି, ତୁମେ କାହା ଇଙ୍ଗିତରେ? ପୁରା ବିଧାୟକ ଇଙ୍ଗିତରେ। ଆଉ ଭଦ୍ରକ ଏତେ ତଳକୁ ଗଲାଣି, ତ ରିସେଣ୍ଟଲି ତୁମେ ଧାମନଗର ଇଲେକ୍ସନରୁ ଜାଣିପାରିଥିବ। ଆଉ ୟାକୁ ଯଦି ବିଜେଡ଼ି ନ ଟ୍ରାନ୍ସଫର୍ କରିବ ଅଫିସରକୁ, ବିଜେଡ଼ି ଟୋଟାଲ ଲୋକସଭା ସିଟ୍ ଆମର ସାଂସଦ ଅଣ୍ଡର 7ଟା, 5ଟା ହରେଇବ ଏଇ ଅଫିସର ରାଜ ପାଇଁ। ଆଉ ଭଦ୍ରକ ବିଧାୟକ ଯେଉଁ ବଣୁ ମଲ୍ଲିକ, ସଞ୍ଜୀବ ମଲ୍ଲିକ ଆଉ ବ୍ୟୋମକେଶ ରାୟଙ୍କ ଇଙ୍ଗିତରେ ଯେଉଁ ଅମଲାତନ୍ତ୍ର ଶାସନ ଚାଲିଛି, ଏକୁ ଜୋତା ଖଡ଼ି ପବ୍ଲିକରେ ପିଟିବେ। ଟୋଟାଲ ଏକୁ ଶକ୍ତ ଚାପୁଡ଼ା ଦିଆଯିବ। 7ଟାରୁ 5ଟା 6ଟା ବିଜେଡ଼ି ହାରିବ। ଏଟା ପୁରା ଜନ ଆନ୍ଦୋଳନ ସୃଷ୍ଟି ହେବ। ଏଟା 2024 କି 23 ଯେହେତୁ ଇଲେକ୍ସନ୍ ହେଉ, ରେଜଲ୍ଟଟା ସେ ପାଇଯିବେ।
ଯେଉଁ ମୁଁ କାମେଶ ପରିଡ଼ା, ଏକ୍ସ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟି। ମେମୋରାଣ୍ଡମ୍ ଯେଉଁ ଦିଆଗଲା, ଆମ ଭଦ୍ରକ କିଛି ଅଧିବାସୀ ପୁରୁଖା ଲୋକ ସମସ୍ତେ ଆସିଥିଲୁ। ଭଦ୍ରକ ମ୍ୟୁନିସିପାଲିଟିରେ ଯେଉଁ ଚାଲିଛି 2-3 ଦିନ 4 ଦିନ ହେଲାଣି ଯେଉଁ ବିଶୃଙ୍ଖଳା, ଏଠି ପବ୍ଲିକ୍ ଅଫିସ୍, ସେଠି କିଛି କାମ ହେଉନି। ଅଫିସରଙ୍କର ଯେଉଁ ମାନେ ମନମୁଖୀ କାର୍ଯ୍ୟ, ଜଣେ ସାଧାରଣ ଗରିବ ଗୁରୁବା କି ଅବହେଳା ଲୋକଟେ କି ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକଟେ ଯାଇ ଦେଖା କଲା ବେଳକୁ ଅଫିସର ପାଖରୁ ସନ୍ତୁଷ୍ଟ ପାଉନାହାନ୍ତି। ମାନେ ମନମୁଖୀ କାମ ତାଙ୍କର, ଯେଉଁ ମାନେ ଅଫିସରେ କିଛି କାମ ହେଉନି। ସେଇଟା ପବ୍ଲିକ୍ ଅଫିସ୍, ପବ୍ଲିକର କିଛି କାମ ହେଉନି। ଏକ୍ଜିକ୍ୟୁଟିଭ ଅଫିସରଙ୍କର ତା ସହିତ କଥା କହି ହେବନି। ସିଏ ତ ପୁରା ମାନେ ସେ ଗୋଟେ ସ୍ୱୟଂ ଇନ୍ଦ୍ର, ସେଠି ତ କଥା କହିହେବନି ତାଙ୍କ ସାଙ୍ଗରେ। ଇଏ ସାଧାରଣ ଲୋକ ଯାଇଛନ୍ତି, ଯେଉଁ ଭିଜୁଆଲ୍ସରେ ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଭିଜୁଆଲ୍ସରେ ସାଧାରଣ ଲୋକମାନେ ୱିଥ୍ ଆମର କିଛି ପାରିଷଦ ସେମାନଙ୍କୁ ଗୁହାରି କିଛି ଗୋଟେ ଗ୍ରିଭେନ୍ସ ଦେଉଛନ୍ତି, ସେଥିରେ କିଛି ତାଙ୍କ ପ୍ରତି କିଛି ଆଟାକ୍ କିଛି ଇଏ କିଛି ତ ନାହିଁ ଯେ ସେଠି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେଉ, କାର୍ଯ୍ୟନିର୍ବାହୀ ଅଧିକାରୀକୁ ତୁରନ୍ତ ସେ ଜାଗାରୁ ରିପ୍ଲେସ୍ କରାଯାଉ, ଆଉ ସେଠି ଗୋଟେ ସୁସ୍ଥ ବାତାବରଣ ଲୋକଙ୍କର କାମ ହେଉ। ଆଉ ଚେୟାରମ୍ୟାନ୍ ଗୋଟେ ସ୍ୱତନ୍ତ୍ର ଅଟୋନମସ୍ ବଡ଼ି, ଚେୟାରମ୍ୟାନ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଧୀନ ଭାବେ କାମ କରିବା ପାଇଁ ଦିଆଯାଉ। ଆଉ ସେ ଉକ୍ତ ଯେଉଁ ଏକ୍ଜିକ୍ୟୁଟିଭ ମହୋଦୟ ଅଛନ୍ତି, ତାଙ୍କୁ ତୁରନ୍ତ ଏଠୁ ରିପ୍ଲେସ୍ କରାଯାଇକି ଗୋଟେ ଜିଲ୍ଲା ପ୍ରଶାସନ ମାନେ ଭଲ ଅଫିସରଟାକୁ ନିଯୁକ୍ତ କରନ୍ତୁ, ଯେମିତି ସେଠି ସ୍ମୁଥଲି କାମ ସବୁ ହେଇପାରିବ। ଏଇଆ ଥିଲା ଆମର ଗ୍ରିଭେନ୍ସର ମୁଖ୍ୟ।